ଗୋଲଗାଲ ଚେହେରା, ବୟସ 21-22 ବର୍ଷ ହେବ। ସେ ବୟସରେ ପରିଶ୍ରମ କରି ଦୁଇ ପଇସା ରୋଜଗାର କରି ନିଜ ସ୍ତ୍ରୀ, ପିଲାମାନଙ୍କ ସହ ବାପା ମାଆଙ୍କୁ ଚଳାଇବା କଥା। ସେ ସମୟରେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି କାର୍ତ୍ତିକ। ବୃଦ୍ଧ ବାପା ଟ୍ରଲି ଚଳାଇ ସନ୍ଧ୍ୟାକୁ ଆଣୁଥିବା ଦୁଇ ପଇସା ଉପରେ ନିର୍ଭର କରୁଛନ୍ତି ପରିବାର। ମାନସିକ ବିକାରଗ୍ରସ୍ତ ଝିଅ ଲକ୍ଷ୍ମୀ, ରୋଗାକ୍ରାନ୍ତ କାର୍ତ୍ତିକ, ସମସ୍ତେ ପରିବାର ସାତପାଣି କୁଟୁମ୍ବ। ଏଭଳି ଭାବରେ ଏହି ଭୂମିହୀନ ପରିବାରଟି 33 କେଭି ବିଦ୍ୟୁତ ଟାୱାର ଲାଇନ୍ ତଳେ ଆଶ୍ରୟ ନେଉଛନ୍ତି। ଏଭଳି ଏକ ଅସହାୟ ପରିବାର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜାତୀୟ ରାଜପଥ କଡ଼ ବଡ଼ପାଳଗଡ଼ା ନିକଟରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜାତୀୟ ରାଜପଥ କଡ଼ ବଡ଼ପାଳଗଡ଼ା ନିକଟରେ 33 କେଭି ବିଦ୍ୟୁତ ଟାୱାର ତଳେ ବିପଦ ସଂକୁଳ ଅବସ୍ଥାରେ ଏକ ଚାଳ ଛପର ପରେ ଆଶ୍ରୟ ନେଉଛନ୍ତି ଏକନଙ୍କ ପରିବାର। ଏକନ ବଡ଼ପାଳ ବଜାରରେ ଟ୍ରଲି ଚଳାଇ ନିଜର ପରିବାର ଚଳାନ୍ତି। ଏକନଙ୍କ 25 ବର୍ଷର ଝିଅ ମାନସିକ ବିକାରଗ୍ରସ୍ତ ଥିବାବେଳେ ଏକମାତ୍ର 22 ବର୍ଷର ପୁଅ 6 ବର୍ଷ ତଳୁ ଏକ ଦୁର୍ଘଟଣାରେ ଶିକାର ହୋଇ ଧୀରେ ଧୀରେ ଅକର୍ମଣ୍ୟ ହେବାରେ ଲାଗିଛନ୍ତି। ଏକନ ଟ୍ରଲି ଚଲାଇ ସନ୍ଧ୍ୟାରେ ଯାହା ଦୁଇ ପଇସା ଘରକୁ ଆଣନ୍ତି, ସେଥିରେ ପରିବାର ଚଳେ। ତା ସହିତ ରେସନ କାର୍ଡ଼ରେ ମିଳୁଥିବା ଚାଉଳ ଏବଂ ମାନସିକ ବିକାରଗ୍ରସ୍ତ ଝିଅ ଲକ୍ଷ୍ମୀକୁ ମିଳୁଥିବା ଭତ୍ତାରେ ପରିବାରର ସଦସ୍ୟମାନେ ଦୁଇ ଓଳି ଦୁଇ ମୁଠା ସିନା ଖାଇବାକୁ ପାଇଥାନ୍ତି, ହେଲେ ଔଷଧ ପାନି ଖାଇବାକୁ ଟଙ୍କା ମିଳେନି। ସେଥିପାଇଁ ଚିକିତ୍ସା ହୋଇନପାରି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ପୁଅ କାର୍ତ୍ତିକ। ଗୋଟିଏ ପଟେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା କାର୍ତ୍ତିକଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଅନ୍ୟପଟେ ଏହି ଭୂମିହୀନ ପରିବାରଟି ହେଭି କରେଣ୍ଟ ଟାୱାର ତଳେ ବିପଦ ସଂକୁଳ ଅବସ୍ଥାରେ ଚାଳ ଛପର ଘରେ ଆଶ୍ରୟ ନେଉଛନ୍ତି। ଜାତୀୟ ରାଜପଥ କଡ଼ରେ ଆଶ୍ରୟ ନେଉଥିବା ଏହି ଅସହାୟ ପରିବାର ପାଇଁ ସରକାରଙ୍କର ଭୂମିହୀନ ଯୋଜନାରେ ଖଣ୍ଡେ ଜାଗା ସହ ଆବାସ ଯୋଜନାରେ ଘର ଖଣ୍ଡେ ନିହାତି ଆବଶ୍ୟକ ଥିବାବେଳେ କାର୍ତ୍ତିକଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ବିପୁଲ ନାୟକ।
ବିପୁଲ କୁମାର ନାୟକ, ସରପଞ୍ଚ, ଗର୍ଜୁଆ ଜିପି।
କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ଭୂମିହୀନ ଲୋକ ଯିଏ ଅଛନ୍ତି, ଯେଉଁ ଏକନ ଇଲେକ୍ଟ୍ରିକ୍ ଟାୱାର ତଳେ ଅଛନ୍ତି ବିପଦ ସଂକୁଳ ଅବସ୍ଥାରେ, ସେ ନେଇ କ'ଣ କହିବେ?
ଯାଉ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ମୁଁ ତାକୁ କାଲି ଯାଇଥିଲି ତା ଘରକୁ। ସେ ଏକନ ମଲ୍ଲିକ ଯିଏ ଅଛି ଟାୱାର ତଳେ, ସେ ବହୁତ ଗରିବ ଲୋକ, ଭୂମିହୀନ ଲୋକ। ତା ପୁଅ ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଛି, ଝିଅ ବି ଭିନ୍ନକ୍ଷମ। ସେ ଚଳିବା ପାଇଁ ବହୁତ ମାନେ କିଛି ନାହିଁ ତା'ର, ବହୁତ ଗରିବ ଲୋକ। ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଯଦି ଆପଣଙ୍କ ମାଧ୍ୟମରେ ଯଦି ସରକାରୀ ବେସରକାରୀ କିଛି ସାହାଯ୍ୟ ମିଳିଯାଆନ୍ତା, ତାହେଲେ ସେ ଉପକୃତ ହୁଅନ୍ତା। ଆଉ ତା'ର ଭୂମିହୀନ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଜମି ଫମି ମିଳନ୍ତା କି ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଯାଆନ୍ତା, ତାହେଲେ ସେ ସୁଧୁରି ଯାଆନ୍ତା। ଆଉ
ଯଦି ଏହି ଅସହାୟ ପରିବାର ପାଇଁ କିଛି ସରକାର ସହାୟତା ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର କାର୍ତ୍ତିକ ଚିକିତ୍ସିତ ହୋଇ ଭଲ ହୋଇପାରିଲେ ତାଙ୍କ ପରିବାରରେ ସେ ଚଳାଇ ପାରନ୍ତେ।
କାର୍ତ୍ତିକ ମଲ୍ଲିକ।
କାର୍ତ୍ତିକ, କହିବ କେମିତି ତୁମ ଦେହ ଖରାପ ହେଲା, କେତେ କେବେଠୁ ହେଲା?
ମୁଁ ଏଇ ଗାଡ଼ିରେ ହେଲ୍ପର୍ ଥିଲି, 7 ବର୍ଷ ହେଇଯିବ। 7 ବର୍ଷ ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଖରାପ ହେଇଥିଲା, ସେତେବେଳେ କିଛି ଜଣା ପଡ଼ୁନଥିଲା। ଏବେ ବିନ୍ଧା ଛିଟିକା ହେଉଛି, ଘରୁ ଆଉ ଉଠି ବସି ପାରୁନି। ପରିବାର ପାଇଁ ବୋଝ ହେଇଯାଇଛି। ଯେଉଁ ବୟସରେ ପରିବାର ପୋଷିବା କଥା, ସେଇ ବୟସରେ ଏବେ ପରିବାର ପାଇଁ ମୁଁ ଗୋଟେ ବୋଝ ହେଇଯାଇଛି। ଆଉ ଏବେ ମେଡ଼ିକାଲ ଖର୍ଚ୍ଚ ପାଇଁ କିଛି ପଇସା ପତ୍ର ନାହିଁ। ଆଉ ଡକ୍ଟର କହିଛନ୍ତି 3 ଲକ୍ଷ ଟଙ୍କା ଦରକାର। ତେଣୁକରି କିଏ ଯଦି ସାହାଯ୍ୟ କିଛି କରନ୍ତେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ।
ତମେ ସୁସ୍ଥ ହେଇକିରି ପୁଣି ଇଏ କରିବ ବୋଲି ଆଶା ରଖିଛ?
ଆଜ୍ଞା, ସୁସ୍ଥ ହେଇକି ଘର ପରିବାରକୁ ଚଳେଇବି।
ଏକନ ମଲ୍ଲିକ।
କ'ଣ କ'ଣ କର ତମେ?
ମୁଁ ଟଲି ଟାଣେ, ବରପାଗଡ଼ାରେ ମୁଁ ଟଲି ଚାଳକ। ଆଉ
ପୁଅର କ'ଣ ହେଇଛି?
ପୁଅ ଗାଡ଼ିରେ ହେଲ୍ପର ଯାଇଥିଲା, ଆଉ ସେ ଆକ୍ସିଡେଣ୍ଟ ହେଇଥିଲା କେନ୍ଦୁଝରରେ ହେଇଥିଲା। ମୁଁ ତାକୁ ଆଣିକି ବାହାରିଲା, ମୁଁ ତାକୁ ଗୋଡ଼ ପାଦଟା ତାକୁ ଆଣିକି କୁଲେଲ ନେଇଥିଲି।
पापा जी और पैसा दीजिए।
କୁଲେଲ ନେଇଥିଲି। ଆଉ ତାପରେ ଡାକ୍ତର କହିଲେ ଭଲ ହେଲା। ପୁଣି ତାକୁ ଆସିକି 3 ଲକ୍ଷ ଟଙ୍କା ଡାକ୍ତର ଏବେ ଆଦାୟ କରି ନେଇଥିଲେ ଗୋଡ଼ାରୁ, ଏ କମିଟିରୁ। ସିଏ କହିଲେ 3 ଲକ୍ଷ ଟଙ୍କା ଦରକାର। ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ ତାକୁ ଘିତି ପଳେଇ ଆଇଲି। ଆଉ ନବୀନ ବାବୁ, ଅତନୁ ବାବୁ ଯଦି ଟିକେ ପ୍ରଶାସନକୁ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଟିକେ ଖୁସି ହୁଅନ୍ତି, ଆଉ ମୋ ପୁଅଟା ଖଟିକି ମୋତେ ଆମକୁ ଟିକେ ପୋଷନ୍ତା।
ବର୍ତ୍ତମାନ ତମ ପରିବାର କେମିତି, କିଏ ତମେ ଟଲି ଟାଣି ପୋଷୁଛ, କେମିତି?
ହଁ, ଏଇଟା ଲକଡାଉନରେ ସେମିତି କୋଉଦିନ 50 ହେଉଛି, କୋଉଦିନ 100 ହେଉଛି, ଆଉ ଧାର ଉଧାର କରି କୋଉଦିନ ଖାଉଛୁ, କୋଉଦିନ ନାହିଁ, ଏମିତି ଦୁଃଖ କଷ୍ଟରେ ଚଳିଛୁ। ଆଉ
କାର୍ତ୍ତିକଙ୍କର କ'ଣ ହବ?
ସ୍ତ୍ରୀ ହେବି।
କହିବ, ଏବେ କେମିତି ତୁମ ପରିବାର ଚଳୁଛି? ତମ ସ୍ୱାମୀ କେତେ ଦିନ ହେଲାଣି ରୋଗରେ ପଡ଼ିଛନ୍ତି?
ଏବେ ତ ବହୁତ ଅସୁବିଧାରେ ଚଳୁଛୁ। ସ୍ୱାମୀ ବହୁତ 5 ବର୍ଷ ହେଇଗଲାଣି ରୋଗରେ ପଡ଼ିଲେଣି, ଚଳିବାକୁ ଅସୁବିଧା ହେଉଛି। ବାପା
ଏବେ ତମ ପରିବାରକୁ କିଏ ଚଳାଉଛନ୍ତି, କେମିତି ରୋଜଗାର ହେଉଛି?
ଶ୍ୱଶୁର ଟଲି ଟାଣିକି ଆଣି ଚଳାଉଛନ୍ତି। ଆଉ ଟଲିରେ ବି ଏତେ ପଇସା ହେଉନି ଖର୍ଚ୍ଚ କରିବାକୁ, ଆଡ଼େ ଔଷଧ ଆଣିକି ଖାଇବାକୁ, ଆଉ ଯାହା ହେଉଛି ସବୁ ରୋଷେଇ ଖିଆରେ ପାଇଯାଉଛି, ଆଉ ଭଲ ହେଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ।
ଡାକ୍ତରଙ୍କୁ ଦେଖେଇଥିଲେ, ସେ କ'ଣ କହିଲେ, କେତେ ଟଙ୍କା ଖର୍ଚ୍ଚ ହେବ?
ଗୋଡ଼ାରୁ ମାଗିକି ନେଇକି ଡାକ୍ତରଙ୍କୁ ଦେଖେଇଥିଲେ, ସେ କହିଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କେଉଁଠୁ ଆଣିବୁ ଆମେ? ସେଥିପାଇଁ ଘରେ ବସିନି।
ଏବେ ଚିନ୍ତା କ'ଣ କରୁଛ, କେମିତି ସ୍ୱାମୀଙ୍କୁ ଟ୍ରିଟମେଣ୍ଟ କରିବ?
ସରକାରୀ ଟିକେ ଅନେଇଲେ, ଆମେ ଦୟା କଲେ ଭଲ ହେବ।
ଆମେ ଶେଷରେ ଏତିକି କହିବାକୁ ଚାହୁଁ, ଏଭଳି ଦୁଃଖ, ଅଭାବ, ଅସୁବିଧାରେ ରହୁଥିବା ଏହି ପରିବାର, ଯଦି କେଉଁ ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ତାଙ୍କର ସମସ୍ତ ଠିକଣା, ବିବରଣୀ, ଫୋନ୍ ନମ୍ବର ଆମ ସ୍କ୍ରିନ୍ ଉପରେ ଉପଲବ୍ଧି କରୁଛୁ। ଆମେ ଆଶା କରିବୁ ଏ ସମ୍ବାଦ ପରେ ଅନ୍ତତଃ ପକ୍ଷେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉ, ମାନବିକତା ବିବେକକୁ ଉପରକୁ ଯାଇ ସାହାଯ୍ୟର ହାତ ବଢ଼ାଉ, ଏହା କାମନା କରି ଆମେ ଆଜି ରହୁଛୁ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।